ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ଗୟାଗଣ୍ଡାଠାରେ 33/11 କେଭି ଗ୍ରିଡ୍ ଷ୍ଟେସନ, ମଶାବାଡ଼ିଠାରୁ ଡଙ୍ଗାଭୂମି ରାସ୍ତାରେ ଗିରିଙ୍ଗିଆ ସେତୁ, କକଳବାଠାରେ ଜ୍ଞାନ ପଟ୍ଟନାୟକ ଶିଶୁ ଉଦ୍ୟାନ ଏବଂ ମିଶନ ଶକ୍ତି ଗୃହ, ତାରସିଙ୍ଗିଠାରେ ହରିଜନ ସାହି ଗୋଷ୍ଠୀ କେନ୍ଦ୍ର, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବାଣପୁରଠାରୁ ତାରସିଙ୍ଗି ରାସ୍ତାର ଉନ୍ନତିକରଣ କାର୍ଯ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ, ବିଜୁ ସେତୁ ଯୋଜନାରେ ଦାରଦଣ୍ଡାଠାରେ କକଳବା ନଦୀ ସେତୁ, ପାଲାପଡ଼ା ରାସ୍ତାରେ ଗୋଡ଼ା ନଦୀ ସେତୁର ଶୁଭ ଉଦ୍ଘାଟନ କରିବା ସହ ଜଗନ୍ନାଥ ପ୍ରସାଦ ବ୍ଲକ ପରିସରରେ ବିଧବା, ବାର୍ଦ୍ଧକ୍ୟ, ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକଲ ଭତ୍ତା ବଣ୍ଟନ କରିବା ସହ ଜଙ୍ଗଲ ବସବାସ କରୁଥିବା ଲୋକମାନଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ଏହିସବୁ କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ, ଜଗନ୍ନାଥ ପ୍ରସାଦ ବ୍ଲକ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ, ସମାଜସେବୀ ଶ୍ରୀଯୁକ୍ତ ଶୂଳପାଣି ଶତପଥୀ, ସମାଜସେବୀ ମୋହନ ପ୍ରଧାନ, ଭଞ୍ଜନଗର ବ୍ଲକ ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦିବାକର ନାୟକ, ଜଗନ୍ନାଥ ପ୍ରସାଦ ବିଡିଓ ଶ୍ରୀଯୁକ୍ତ ଅନୁପ କୁମାର ପଣ୍ଡା, ଜଗନ୍ନାଥ ପ୍ରସାଦ ତହସିଲଦାର ମନୋଜ କୁମାର ତ୍ରିପାଠୀ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ହାତୀପଲଙ୍କ ଆତଙ୍କ। ଦିନବେଳା ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଖାଦ୍ୟ ଖାଇବା ଲୋଭରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହେଉଛନ୍ତି। ଧନ ଜୀବନ ବିପନ୍ନ ହେଉଛି। ବାତ୍ୟା ଜବାଦ ପ୍ରଭାବରେ ସବୁକିଛି ଉଜୁଡ଼ି ଯାଇଛି ଚାଷୀର। ହେଲେ ଯାହା କିଛି ଧାନ ଫସଲ ବଞ୍ଚିବାର ଆଶା ରଖିଥିଲା ଚାଷୀ, ସେହି ଧାନ କିଭଳି ଭଲ ଅମଳ ହେଲେ ବର୍ଷଯାକ ଚଳିବ ଚଷାପୁଅ। ହେଲେ ଚଷାପୁଅର ସବୁ ଆଶା ଭରସା ଦଳି ମକଚି ହୋଇଯାଇଛି ହାତୀପଲଙ୍କ ପାଦରେ। ଗତକାଲି ରାତିରେ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଉଦୟଗିରି ଜଙ୍ଗଲରେ 16 ଟିକିଆ ହାତୀପଲ ମଚାଇଛନ୍ତି ଆତଙ୍କ। ଦିନବେଳା ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ହାତୀପଲ ବାହାରି ଭଜାଗଡ଼ ଗହୀରରେ ବ୍ୟାପକ ଫସଲ ହାନି କରିଛନ୍ତି। ଏହାପରେ ହାତୀପଲ ସେଠାରୁ ବାହାରି ଟାଙ୍ଗୀ ଗହୀର, ତାରିମି ଗହୀରରେ ପଶି ଧାନ ଫସଲ ଖାଇଥିଲେ। ଏହି ହାତୀପଲରେ 5ଟି ଦନ୍ତା, 5ଟି ଛୁଆ ହାତୀ, 6ଟି ମାଇ ହାତୀ ଥିବା ଜଣାପଡ଼ିଛି। ଏହି ପେଟ୍ରୋଲିଂ ଟିମ୍ରେ ବନ୍ୟପ୍ରାଣୀ ରେଞ୍ଜର ଚୂଡ଼ାରାଣୀ ମୁର୍ମୁ, ବନ ବିଭାଗ ଫରେଷ୍ଟର ଗୋଲାପ ସେଠୀ, ଗାର୍ଡ ବିକ୍ରମ କୁମାର ଜେନା, ତପନ କୁମାର ବାରିକ, ଦେବେନ୍ଦ୍ର କୁମାର ବେହେରାଙ୍କ ସମେତ 20ରୁ ଉର୍ଦ୍ଧ୍ୱ କର୍ମଚାରୀ ସାରା ରାତି ଅନିଦ୍ରା ରହି ହାତୀମାନଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଛନ୍ତି। ହେଲେ ହାତୀପଲ ଚାଷୀମାନଙ୍କର ବ୍ୟାପକ ଫସଲ ହାନି କରିଥିବା ଜଣାପଡ଼ିଛି। ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ବନ ବିଭାଗ ନିକଟରେ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗୋଟେ ଯାତ୍ରୀବାହୀ ଅଟୋ ଲେଉଟି ଯିବାରୁ ଏକାଧିକ ଯାତ୍ରୀ ଆହତ ହୋଇଛନ୍ତି। ଖବର ମୁତାବକ, ଆଜି ମଧ୍ୟାହ୍ନରେ ବାଣପୁର ଥାନା ଅନ୍ତର୍ଗତ ଆୟତପୁର ଅଞ୍ଚଳରୁ ଏକ ଯାତ୍ରୀବାହୀ ଅଟୋ 5 ଜଣ ଯାତ୍ରୀଙ୍କୁ ନେଇ ବାଲୁଗାଁ ଅଭିମୁଖେ ଯାଉଥିଲେ। ତେବେ ମେଘାମ୍ବରୀ ମନ୍ଦିର ପଛଭାଗ କେନାଲ ରୋଡରେ କୌଣସି କାରଣବଶତଃ ଅଟୋଟି ଲେଉଟି ପଡ଼ିଥିଲା। ଫଳରେ ଡ୍ରାଇଭର ସମେତ ଅଟୋରେ ଥିବା 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ତନ୍ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଅଛି ଏବଂ ଜଣେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଛନ୍ତି। ଗୁରୁତର ଆହତ ଦ୍ୱୟ ହେଲେ ବେଲେଡିହ ଗ୍ରାମର ସୁକାନ୍ତି ନାୟକ ଏବଂ ବୁଟୁ ପ୍ରଧାନ। ବୁଟୁ ପ୍ରଧାନଙ୍କ ମୁଣ୍ଡ ଏବଂ ନାକରୁ ରକ୍ତସ୍ରାବ ଜାରି ରହିଥିବାରୁ ଡାକ୍ତର ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବେଲବାହାଳି ରାସ୍ତାର ସମସ୍ୟା ଏବଂ କୁସେଇ ସେତୁର ଦୁଇ ପାର୍ଶ୍ୱରେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଦାବିପତ୍ର ପ୍ରଦାନ କଲେ ସ୍ଥାନୀୟ ଅଞ୍ଚଳବାସୀ। ଏନେଇ କେନ୍ଦ୍ରମନ୍ତ୍ରୀ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଲୋକମାନଙ୍କୁ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ଗ୍ରାମର ସମାଜସେବୀ ସରୋଜ ସାହୁ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ଏଥିରେ ଅନିଲ ସାହୁ, ବସନ୍ତ ସାହୁ, ପ୍ରମୋଦ ସାହୁ ପ୍ରମୁଖ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଗୋଲେଇ କରିବା ପାଇଁ ଲୋକ ଦାବି କରୁଛନ୍ତି, କ'ଣ ତା?
ମୁଁ ଆଜି ତାଙ୍କ ସାଙ୍ଗରେ ଡିଟେଲ କଥା ହେବି। ପ୍ରକୃତରେ ଆଗରେ ତାଙ୍କ ନଜରରେ କିଛି ଅଛି କି ନାହିଁ, ତାଙ୍କ ନଲେଜରେ ଯଦି ଅଛି ତ ଠିକ୍ ଅଛି, ଯଦି ନାହିଁ ତ ମୁଁ ଆଜି ତାଙ୍କୁ ପୁଣି ପୁରା ନିର୍ଦ୍ଦେଶ ଦେଇକି ଯିବି ଏବଂ ତୁରନ୍ତ ପୁଣି ସେ ଭିତରେ ସେମାନେ ସର୍ଭେ କରିକିରି କିପରି ଭାବରେ ଦେଖନ୍ତୁ, ଗୋଟେ ୱାନ୍ସ କମ୍ପ୍ଲିଟ୍ ହେଇ ସାରିଲା ପରେ ଆଉ ଥରେ ଗୋଟେ ଜିନିଷ କରିବା ପାଇଁ ହେଲେ ତାକୁ ପୁଣି ବହୁତ ପ୍ରକାର ତାର ଟେକ୍ନିକାଲି ଯେଉଁ ଜିନିଷ ଅଛି।
ତାକୁ ବି ପୁଣି ସେମାନେ ଫିଜିବିଲିଟି ହେଲା ପରେ ସେ କରିବେ, ଇଏ ବି ଗୋଟେ କଥା ରହୁଛି। ତଥାପି ଆମେ ଦେଖୁ, ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ହେଲେ ଆମେ ତାକୁ ପୁଣି କେମିତି କ'ଣ କରାଯାଇପାରିବ, ସେ ତାକୁ ମୁଁ ନିର୍ଦ୍ଦେଶ ଦେଇକି ଯିବି, ଆଉ ହେବ।
କେନ୍ଦୁଝର ଜିଲ୍ଲାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର୍ ଟୁଡୁ ଆଜି ଆନନ୍ଦପୁର ଅଞ୍ଚଳ ବେଲବାହାଳି କୁସେଇ ସେତୁ ସମୀକ୍ଷା କରିବା ପରେ ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହ ଶାଳପଡ଼ା ଆଇଭିଠାରେ ପୁଙ୍ଖାନୁପୁଙ୍ଖ ଭାବେ ମନ୍ତ୍ରୀ ଆଲୋଚନା କରିଥିଲେ। ଏଥିରେ ଏନ୍ଏଚ୍ 20 ନମ୍ବର ଜାତୀୟ ରାଜପଥରେ ଅସମ୍ପୂର୍ଣ୍ଣ ହୋଇଥିବା ରାସ୍ତାର ତୁରନ୍ତ ସମାପନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ଏବଂ ବେଲବାହାଳି ପୋଲ ପାଖରେ ଟ୍ରାଫିକ୍ ସମସ୍ୟା ପାଇଁ ଦୁଇଟି ଗୋଳେଇ ପାଇଁ ସ୍ୱୀକୃତି ଦେଲେ କେନ୍ଦ୍ରମନ୍ତ୍ରୀ ଏବଂ ଅସମ୍ପୂର୍ଣ୍ଣ ପୋଲ କାମ ଆସନ୍ତା ଜୁନ୍ ମାସ 22 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର୍ ଟୁଡୁ। ଏଥିରେ ସ୍ଥାନୀୟ ଅଞ୍ଚଳର ବିଜେପି ନେତା ଆଲୋକ ସେଠୀ, ମହେଶ୍ୱର ସାହୁ, ଶମ୍ଭୁନାଥ ରାଉତ, ଗୋଲକ ଜେନା, ସୁମତି ଜେନା, ଦୀପ୍ତି ସାହୁ, ଅସୀମା ମିଶ୍ର, ସଂଯୁକ୍ତା ସାହୁ, ଅନାଦି ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଏ ରାସ୍ତାଘାଟ ସେତୁର ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଅବଗତ କରି ଆଲୋଚନା କରିଥିଲେ।
ବ୍ରିଜ୍ ଯେଉଁଟା ଗୋଟେ ସାଇଡ଼୍ ହେଇଯାଇଛି, ଆର ସାଇଡ଼୍ଟା ସେମାନେ କରିଦେବେ, କିଛି ଅସୁବିଧା ନାହିଁ ସେଥିରେ। ମୁଁ ତାଙ୍କ ସାଙ୍ଗରେ ଏବେ ପୁଣି ଡିଟେଲ୍ କଥାବାର୍ତ୍ତା ହେବି। ବାକି ଯେଉଁଟା ସେକେଣ୍ଡ ଯେଉଁଟା କହୁଛନ୍ତି, ସେଇଟା ଆକ୍ଚୁଆଲି ଡିପିଆର୍ରେ ଇନକ୍ଲୁଡ଼ ନଥିଲା। ସେଇଟା ଯେ ଏକ୍ସେସ୍ ପାଣିଟାକୁ ସେମାନେ ସେଇପଟେ ଡାଇଭର୍ଟ କରିବା ପାଇଁ ବି ସେଇଟା କରିଛନ୍ତି। ସେଇଟା ଯେହେତୁ ଏଡ଼ିସନାଲ୍ ହେଇଥିଲା, ଆଉ ସେଇ କାରଣରୁ ପରେ ଆକ୍ଚୁଆଲି ଟେଣ୍ଡର ହେଲା। ଆଉ ଟେଣ୍ଡର ହେଲା ପରେ ମାନେ ଗୋଟେ ଆପଣ ସେକେଣ୍ଡ ବ୍ରିଜ୍ କହିଲେ ସେଟା ସେ ଦୃଷ୍ଟିରୁ ସେ ବି ଚାଲିଛି, ସେଟାକୁ ବି ସେ କରିବେ। ଆଉ ଆଜି ଯେହେତୁ ମୁଁ ତାଙ୍କର ରିଭ୍ୟୁ କଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ପାଇଁ ଏମିତି ଡିଲେ ହେଲା କି ଆଉ କ'ଣ ହେଲା, ଆଉ ସେମାନେ ତୁରନ୍ତ କରିବେ, ଏଥିରେ କିଛି।
ସାମ୍ପ୍ରତିକ ଯେଉଁ କରୋନା ପରିସ୍ଥିତି, ସେ ସମୟରେ ସାର୍ ପଞ୍ଚାୟତ ନିର୍ବାଚନ ହେବା କେତେ ଦୂର ଯୁକ୍ତିସଙ୍ଗତ?
ଦେଖନ୍ତୁ, ସେମିତି ଯଦି ଆମେ କହିବା, ୱେଷ୍ଟବେଙ୍ଗଲରେ ବି ଇଲେକ୍ସନ୍ ହେଇଥିଲା, ଆପଣଙ୍କର ବାଇ ଇଲେକ୍ସନ୍ ପିପିଲିରେ ବି ହେଇଥିଲା, ଅନେକ ଜିନିଷ ହେଉଛି। କିନ୍ତୁ ଆମେ ଯଦି ତାକୁ କୋଭିଡ଼ ଗାଇଡ଼ଲାଇନ୍ ଗୁଡ଼ିକ ମାନିବା, ତାହେଲେ ନିଶ୍ଚିତ ସେଟା ଭଲ ହେବ, ଅସୁବିଧା କିଛି ନାହିଁ। ଆପଣ କରୋନା ବର୍ଷ ବର୍ଷ ସବୁ ଚାଲିଥିବ ବୋଲି କ'ଣ ସବୁ ଜିନିଷକୁ ଆମେ ବନ୍ଦ କରିଦେବା? ସେମିତି ବନ୍ଦ କରିହେବନି। କିଛି ବାହାଘରଟା କ'ଣ ବନ୍ଦ କରାହେଲା? ଲିମିଟେଡ଼ ଲୋକରେ କରାହେବ, ପୂଜା ପାଠ ଲିମିଟେଡ଼ ଲୋକରେ ହେବ, ମନ୍ଦିର ବନ୍ଦ ରହିଲା, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ବି ବନ୍ଦ ହେଇକି ରହିଗଲା। ତେଣୁ ସେମିତି ନାହିଁ, ଆମକୁ ନିଜେ ସମସ୍ତେ ଏଇଟା ବୁଝିକି କରିବାକୁ ପଡ଼ିବ। ଏଥିରେ ବହୁତ ନିୟମ କାନୁନ ଅଛି, କିନ୍ତୁ ନିୟମ କାନୁନକୁ ମାନିବା ଦାୟିତ୍ୱ ହେଉଛି ଆମର।
ଆଗାମୀ ପଞ୍ଚାୟତ ନିର୍ବାଚନ ଯେଉଁ ହେବ, ସେଥିରେ ବିଜେପିର ସ୍ଥିତି କ'ଣ ରହିବ ସାର୍ ଅନୁମାନ କରୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହେ, ଆଜି ଦେଶରେ ସମସ୍ତେ ଜାଣିସାରିଲେଣି ଯେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଗରିବ କଲ୍ୟାଣକାରୀ ଯୋଜନା ମାନେ ନିମ୍ନ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ପାରୁଛନ୍ତି, ଏ କଥାକୁ ସମସ୍ତେ ଅନୁଭବ କରିସାରିଲେଣି। ତା ଛଡ଼ା ଆପଣ କରୋନା ଯେଉଁ କଥା କହୁଛନ୍ତି, କରୋନା ଯେଉଁପରି ଭାବରେ ସେ ମୁକାବିଲା କଲେ, ଅନ୍ୟାନ୍ୟ ରାଷ୍ଟ୍ର ଯେତେବେଳେ ବିଚଳିତ ହୋଇଯାଉଥିଲା ବେଳେ ଭାରତ ସରକାର ତାକୁ ଯେଉଁପରି ଭାବରେ ମୁକାବିଲା କଲେ, ସେ ଅକ୍ସିଜେନଠୁ ଆରମ୍ଭ କରି ଟିକାଠୁ ଆରମ୍ଭ କରି ଯେତେ କିଟ୍ ଫିଟ୍ ସବୁ ଅନ୍ୟାନ୍ୟ ସବୁ ବ୍ୟବସ୍ଥା କଲେ ବିଭିନ୍ନ ଜାଗାରେ, ତେଣୁ ଲୋକ ହୃଦବୋଧ କରିସାରିଲେ ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ହିଁ ଯଦି ଭଲ ଜିନିଷ ହେଇପାରିବ, ତାଙ୍କ ନେତୃତ୍ୱରେ ହେଇପାରିବ, ସେ ଚାହେ ପଞ୍ଚାୟତ ନିର୍ବାଚନ ହେଉ, ଚାହେ ବିଧାନସଭା ହେଉ, ଚାହେ ଲୋକସଭା ହେଉ।
ସାର୍, ବିଜେପି ଜିତିବାରେ ଆପଣଙ୍କ ଯେଉଁ ଅନ୍ତର କନ୍ଦଳ ଅଛି, ଦଳୀୟ ଅନ୍ତର୍କନ୍ଦଳ ବିଜେପିରେ, ସେଟା କିଛି?
ଦେଖନ୍ତୁ, ଅନ୍ତର୍ଦଳ ସବୁଥିରେ ଅଛି। ଆପଣ ଯେକୌଣସି ରାଜନୀତି କାହିଁକି ଆପଣ ପରିବାରରେ ନାହିଁ, ପରିବାର ବି ଅଛି। ତା ଅର୍ଥ ନୁହେଁ ଯେ ପରିବାରଟା ଭାଙ୍ଗି ଯାଉଛି ବା ପରିବାର ଯେତେବେଳେ ଗୋଟେ କ'ଣ ଗୋଟେ ଆସୁଛି, ସେତେବେଳେ ତ ଏକଜୁଟ ହେଇକି ପୁଣି କାମଟା କରୁଛନ୍ତି ନା ନାହିଁ? ଠିକ୍ ସେଭଳିଆ ରାଜନୀତି କ୍ଷେତ୍ରରେ ବି ସେମିତି ବିଭିନ୍ନ ଦଳରେ ରହିଛି, ଏଇଟା ରହିବ, ଏଥିରେ କିଛି ଅସୁବିଧା ନାହିଁ।
କେନ୍ଦୁଝର ଜିଲ୍ଲାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।